ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲା ନ୍ୟୁ ଭିଡ଼ିଓରେ। ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଖାସ୍ କରି ବଡ଼ ପିଲାମାନଙ୍କୁ। ସେମାନେ ତ ପିନ୍ଧିବେ, ଆମେ ତ ମଝି, ଆମେ ତ କିଛି ପିନ୍ଧିପାରିବୁନି। ଆମେ ତ ଯେହେତୁ ଦୁଃଖ ଲାଗୁଛି। ତାପରେ ମୁଁ ଏବେ ବାହାରି ଯାଇଥିଲି ମୋ ମାଉସୀ ଘରଟିକି। ବାଟରେ ହେଇଗଲୁ ଆସିକି, ମାନେ କୋରୁଆ ପାଖାପାଖି ହେଇଗଲୁ। ଏଇଠି ପଡ଼ିଲା ଆମର କୋରୁଆ LN college. ବହୁତ ଭଲ, ଯିଏ ବି ଆଡ଼ମିସନ୍ ନେବାକୁ ଚାହୁଁଛ ଏଠି ଆଡ଼ମିସନ୍ ନେଇପାରିବେ, ବହୁତ ଭଲ। ମୁଁ ଯଦି ଆଗରୁ ଜାଣିଥାନ୍ତି ତାହେଲେ ମୁଁ ନେଇଥାନ୍ତି, କିନ୍ତୁ ମୁଁ ତ ଛାଡ଼, ନେଲିନି। ଆଉ ଏଠି ଆସି କୋରୁଆର ବସ୍ ଷ୍ଟାଣ୍ଡ ପାଖରେ ଆମେ ଆସି ପହଞ୍ଚିଗଲୁ। ପୁରା ପାଖାପାଖି ହେଇଗଲୁ, ଆସି ପହଞ୍ଚିଗଲୁ ଫାଇନାଲି ଆସି ମୋ ଦେଇ ଘରେ। ଦେଖୁନାହାନ୍ତି, ପୁରା ଦୁଷ୍ଟମୀ କ'ଣ ସେ ହେଉଛି ମା। ଫାଇନାଲି ଆମେ ସେଠୁ ଆସି ବ୍ୟାକ୍ କରିଦେଲୁ। ଏବେ ଯାଉଛୁ ମାମୁଁ ଘର ଟିକେ। ମାମୁଁ ଘର ପାଖାପାଖି ପୁରା ପହଞ୍ଚିଗଲୁ। ଯାଇ ଦେଖିଲା ମୋ ମାମୁଁ ଠାକୁରଙ୍କର ପୁରା ସଜାସଜି, ତାଙ୍କ ପହଡ଼ ପଡ଼ିଥିଲେ। ଯେହେତୁ ମୁଁ ତା ଭିତରେ ମୋବାଇଲ ପୁରେଇ ଟିକେ ଫଟୋ ସୁଟ୍ କରିନେଲି। ମୋ ଜେଜେଙ୍କୁ ନେଇକି ଯିବାର ଅଛି, ନେଇକି ଗଲୁ। କିନ୍ତୁ ଯେତେବେଳେ ମାମୁଁ ମାଆର ଟିକେ ମନ ଦୁଃଖ ହେଇଯାଉଛି।
ତା କୋଳେ ଥାଏ ସରଗ ସୁଖ, ପଣତରେ ପୋଛେ ଜୀବନ ଦୁଃଖ।
ସେମାନେ ବ୍ୟାକ୍ କଲୁ ଏବେ ଘରକୁ। ବାଟରେ ଯାଉଛୁ, ଜେଜେ, ମୁଁ, ମାଉସୀ। ଏବେ ଆସି ଘରେ ପହଞ୍ଚିଗଲୁ। ଆସିଲା ମାନେ ପୁରା ରେଡ଼ି ହେଇକି ବାହାରିଲେ ଯିବେ ବୋଲି। ତାପରେ ଏବେ ସନ୍ଧ୍ୟା ହେଇଗଲା, ଆମେ ଏଥର ବାହାରିଗଲୁ ଯିବା ପାଇଁ। ସମସ୍ତେ ରେଡ଼ି ହେଇଗଲେ। ଟିକେ ଗଡ଼ବଡ଼ ହେଲା, ତାପରେ ବି ଗଲୁ। ମୁଁ ତ ପୁରା ରେଡ଼ି। ଏବେ ପହଞ୍ଚିଗଲୁ। ବହୁତ ଗାଡ଼ି ଦେଖିପାରୁଥିବେ ତ, କେତେ ଗାଡ଼ି ସବୁ ଆସୁଛନ୍ତି। ବାପରେ, କି ଭିଡ଼! ଇଏ ତ ମନ୍ଦିରକୁ ଆମେ ଯାଇନୁ, ଏବେ ରୋଡ଼ରେ ଅଛୁ। ତଥାପି ମାନେ ଏଠୁ ତ ଭିଡ଼ ପ୍ରବଳ। ରୋଡ଼ ଗଲା ତ ଆପରକୁ ଆହୁରି ଭିଡ଼ ଏଇନା ପ୍ରବଳ ହେବ। ମୁଁ, ମୋ ଭାଇ ତ ଯୁଆଡ଼େ ଯିବ ମୋତେ ହିଁ ଆଗେ ନେବ। ଯାଇଛୁ। ତାପରେ ବଜାର ଫଜାର ଟିକେ ବୁଲାବୁଲି କରିକି, ଖିଆପିଆ କରିକି ବୁଲାବୁଲି ଚାଲିଛି। ଦିଦି ଭାଇ ଥିଲେ। ବୁଲାବୁଲି ତ ପୁରା ଚାଲିଛି, ପୁରା ମସ୍ତି ଚାଲିଛି। ଏବେ କେତେ ପ୍ରକାର ଦୋକାନ ପଡ଼ିଛି, ସବୁ ଯାହା ଖୋଜିବେ ତାହା ପାଇବେ। ତାପରେ ଆମେ ଟିକେ ରାମଦୋଳି ଖେଳିବା ପାଇଁ ଗଲୁ। ରାମଦୋଳି ଖେଳିଲା ବେଳକୁ ମାନେ ଏମିତି ଏତେ ଡର, ଏତେ ଡର ଯେ ମୁଁ ପୁରା କାନ୍ଦିଲି, ବହୁତ କାନ୍ଦିଛି। ସେ ଭିଡ଼ିଓ ମୁଁ କରିପାରିଲିନି, କାରଣ ମୁଁ ଚାହୁଁଥିଲି ଭିଡ଼ିଓ କରିବା ପାଇଁ, ଭିଡ଼ିଓ କରିପାରିଲିନି। ମୋତେ ଏତେ ଡର ମାଡ଼ିଲା, ମୁଁ ଆଉ କ'ଣ କରିବି? ସାଇଡ଼୍ରେ ଯିଏ ଥିଲେ, ଦେଖିପାରୁଥିବେ ତ କେତେ ଦୋକାନ ସାରା ପଡ଼ିଛି, ଉପରୁ ପୁରା ସବୁ ଦେଖାଯାଉଛି। ମୁଁ ପୁରା ମୋ ଅବସ୍ଥା ପୁରା ଯାଇଛି ପୁରା। ମୁଁ ଆଉ ଖେଳିବିନି ବୋଲି କେବେ ଭାବୁଛି। ତାପରେ ତ ଆମେ ଓହ୍ଲେଇଲୁ। କେତେ ଲୋକ ଦେଖିପାରୁଥିବେ ତ। ଠାକୁରଙ୍କ କତିକି ଗଲାବେଳକୁ ତ ଯାଇହେବନି। ଆମେ ଠାକୁରଙ୍କ କତିକି ଯାଇ ବି ପାଇଲୁନି, ଏତେ ଭିଡ଼ ଟୋଟାଲ୍ ଠାକୁରଙ୍କ। କିନ୍ତୁ ଅନ୍ୟବେଳେ ଆମେ ତ ଯାଇପାରୁଛୁ, କିନ୍ତୁ ଏଥର ଯାଇପାରିଲୁ ନାହିଁ। ତାପରେ ଆମେ ଖାଇଲୁ, ମୁଁ ଚାଉମିନ ଆଉ ମୋ ସାଙ୍ଗ, ମୋ ଭାଇରେ ସବୁ ମିଶିକି ସେ ଦୋସା ଖାଇଲେ। ଖାଇକି ଫେର ବାହାରିଲୁ ନଈ ପଠା ଆଡ଼େ ଟିକେ ବୁଲିବାକୁ। ବହୁତ ବୁଲୁ ବୁଲୁ ଗୋଡ଼ ହାତ କହିଲା, ସେଥିପାଇଁ ଯାଇକି ଆମେ ସେଠି ଟିକେ ବସିଲୁ। ଟାଇମ୍ ଆସିକି 11:30 ବି ବାଜିଗଲାଣି। ଦେଖନ୍ତୁ କେତେ ଲୋକ, ଆହୁରି ଲୋକ କିଛି ରିଟର୍ଣ୍ଣ କଲେ, ବହୁତ ଲୋକ। ଯାଉଛି ଏବେ ନଈ ବାଲିକି ବସିବା ପାଇଁ। ଗୋଡ଼ ହାତ ନେଲେ ବାଟରୁ ବାଦାମ। ରିଟର୍ଣ୍ଣ ଆସିବାର ଭିଡ଼ିଓ ମାନେ ମୁଁ ଶୋଇପଡ଼ିଥିଲି, ଟିକେ ହାଲକା ଲାଗୁଥିଲା। ତଥାପି ଲୋକ ଏତେ ଭିଡ଼ ଅଛନ୍ତି। ଆସିକି 4ଟା ବାଜିଲାଣି, ତଥାପି ଲୋକ ଭିଡ଼ ଅଛନ୍ତି, କମିନାହାନ୍ତି। କେତେବେଳେ କ'ଣ ଆମେ ତ ଏବେ ଯାଉଛୁ। ଏଇଠି ମୋ ଭିଡ଼ିଓଟାକୁ ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ।